ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଜଳମଗ୍ନ ମାନଭୀର ଶହ ଶହ ହେକ୍ଟର ଅଞ୍ଚଳ। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କଲେ ଶାହା, ଭେଟିଲେ ବାତ୍ୟା ବିପନ୍ନଙ୍କୁ। ପ୍ରଥମ ଥର ପାଇଁ ସ୍ଥଳସେନାରେ ବିଧିବଦ୍ଧ ଯୋଗଦେଲେ ଅଗ୍ନିବୀର। ଟ୍ରେନିଂ ଷ୍ଟେସନରେ ପ୍ରଶିକ୍ଷଣ ପରେ ଗୋର୍ଖା, ବିହାର ଓ ପଞ୍ଜାବ ରେଜିମେଣ୍ଟରେ ସାମିଲ। ଦେଖାଇଲେ ଆକର୍ଷଣୀୟ ଡ୍ରିଲ୍। ସ୍ଥଗିତ ରହିଲା ରାଜ୍ୟ ଅମଲା ସଂଘର ଆନ୍ଦୋଳନ। 5ଟି ସଚିବଙ୍କ ସହିତ ଭିସିରେ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ସୂଚନା। 4200 ଗ୍ରେଡ୍ ପେ ଦାବିରେ 17 ଦିନ ଧରି କଲମଛାଡ଼ କରିଥିଲେ ଅମଲା। କେବେ ଖୋଲିବ ରତ୍ନଭଣ୍ଡାର? ବାରମ୍ବାର ଅପିଲ ସତ୍ତ୍ୱେ ପଦକ୍ଷେପ ନିଆଯାଉ ନଥିବାରୁ ପୁଣି କ୍ଷୋଭ ପ୍ରକାଶ କଲେ ଗଜପତି। ଓଟିଭି ସହିତ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ରାଜ୍ୟ ସରକାର ଚାହିଁଲେ ହିଁ ସମ୍ଭବ। ସରକାରଙ୍କ ନୀରବତାକୁ ନେଇ ଘେରିଲେ ବିରୋଧୀ। ଅଧା ଆଷାଢ଼ରେ ବର୍ଷା ବଦଳରେ ଆକାଶରୁ ଖସୁଛି ନିଆଁ। ଆଜି ବି ଜଳିଲା ଓଡ଼ିଶା। ରାଜଧାନୀ ସହିତ 29 ସହରରେ ପାରଦ 40 ପାର। 44 ଡିଗ୍ରୀ ସେଲସିୟସରେ ସିଝିଲା ଭୁବନେଶ୍ୱର। ପାଣିପାଗ ବିଭାଗର ଆକଳନ, 22 ସୁଦ୍ଧା ରାଜ୍ୟକୁ ଛୁଇଁପାରେ ମୌସୁମୀ। ବ୍ୟବସ୍ଥାକୁ ବନ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ଶିମିଳିପାଳରେ ପୁଣି ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମାସକରେ ଗଡ଼ିଲାଣି ଦୁଇ ମୁଣ୍ଡ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଟ୍ୱିଟ୍, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଆଜି ଓ କାଲି 2 ଦିନ ପାଇଁ ବନକ ଲାଗି ନୀତି। ଶ୍ରୀନଗରକୁ ବିଜେ ହେଲା ଖଡ଼ି ପ୍ରସାଦ। ଏପଟେ ଫାଟ ସତ୍ତ୍ୱେ ବଦଳିବନି ଦର୍ପଦଳନ ରଥର ଅଖ। ଫାଟ ସ୍ଥାନରେ you clamp ଦିଆଯିବା ନେଇ ବୈଷୟିକ କମିଟିର ସୂଚନା।